103 ଜଣ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଥିବା ପେସେଣ୍ଟ ଦୀର୍ଘ ଏକ ମାସ ଧରି ଏଠାରେ ରାଜରାସ୍ତାରେ ବସିଛନ୍ତି। ନା ତାଙ୍କ ଗୁହାରି କିଏ ଶୁଣୁଛନ୍ତି, ନା ତାଙ୍କ ପାଇଁ କିଏ ଆହା କରିବାକୁ ଅଛନ୍ତି। ଅଗଷ୍ଟ 14 ତାରିଖ କେନ୍ଦ୍ରମନ୍ତ୍ରୀ ରେଲୱେ ଷ୍ଟେସନ ଠିକି ଆସିଥିଲେ। ସେମାନେ ତାଙ୍କ ପାଖେ ଗୁହାରି କରିଥିଲେ। କେନ୍ଦ୍ରମନ୍ତ୍ରୀ ତୁରନ୍ତ ଏ ସ୍ଥାନକୁ ଆସିଥିଲେ। ଧର୍ମେନ୍ଦ୍ର ପ୍ରଧାନ ଆସିଲା ପରେ ତାଙ୍କ ଦୁଃଖ ଶୁଣିଥିଲେ ଏବଂ ତାଙ୍କ ଦୁଃଖ ଶୁଣିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରିଥିଲେ, କିଭଳି ଭାବରେ ତାଙ୍କୁ ଅତି ଶୀଘ୍ର ତାଙ୍କର ଯାହା ଡିମାଣ୍ଡ ଅଛି ତାକୁ ପୂରଣ କରାଯାଉ। 103 ଜଣ ଲୋକ, ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ଆମେ ଯୋଗାଉଛୁ କହୁଛନ୍ତି ରାଜ୍ୟ ସରକାର। ବିଶ୍ୱସ୍ତରୀୟ ଆମେ ସବୁ ବ୍ୟବସ୍ଥା କରିଛୁ। ବିଏସ୍କେୱାଇ ଯୋଜନାରେ ଖାଲି ରାଜ୍ୟ ନୁହଁ, ରାଜ୍ୟ ବାହାରେ ମଧ୍ୟ କେଉଁଠି ସେବା ଯୋଗାଉଛନ୍ତି। ବଡ଼ ଦୁଃଖର କଥା, 105 ଜଣ ପେସେଣ୍ଟଙ୍କ ଭିତରୁ ସେମାନେ ପାଳି କରିକି ଏଠି ଧାରଣା ଦେଉଛନ୍ତି। ତାଙ୍କ ଭିତରୁ 12 ଜଣ ଏବେ ବସିଥିଲେ, ଆମେ ତାଙ୍କ ସାଙ୍ଗେ ଆଲୋଚନା କରୁଛୁ। ସବଷ୍ଟାଣ୍ଡାର୍ଡ ମେଡ଼ିସିନ ସେମାନେ ପାଉଛନ୍ତି। ଜଣେ ନେଫ୍ରୋଲୋଜିଷ୍ଟ ପ୍ରଫେସର ନାହାନ୍ତି, ଯେଉଁମାନେ ଏସ୍ସିବି, ଓଡ଼ିଶାର ସବୁଠୁ ବଡ଼ ମେଡ଼ିକାଲ କୁହାଯାଉଥିବା ବା ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ସରକାରୀ ହସ୍ପିଟାଲ, ସବୁଠାରୁ ବଡ଼ ସରକାରୀ ହସ୍ପିଟାଲରେ ସେମାନେ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ସେମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇଛନ୍ତି। ଯେଉଁ ମେଡ଼ିସିନ ସରକାର ସେମାନଙ୍କୁ ଦେଉଛନ୍ତି, ତାଙ୍କର ଦାବି ରହିଛି, 23 ଜଣ ଲୋକ ଛଟପଟ ହୋଇକି, 23 ଜଣ ରୋଗୀ ଛଟପଟ ହୋଇକି ମରିସାରିଲେଣି ଏ ସବଷ୍ଟାଣ୍ଡାର୍ଡ ମେଡ଼ିସିନ ପାଇକି। ତେଣୁ ସେମାନଙ୍କର ଦାବି ରହିଛି, ଆମକୁ ଯେଉଁ ଅନୁସାରେ ତାଙ୍କର ମେଡ଼ିସିନ ପାଇବା କଥା, ସେ ମେଡ଼ିସିନ ତାଙ୍କୁ ତୁରନ୍ତ ଯୋଗାଇ ଦିଆଯାଉ 2-3 ଦିନ ଭିତରେ। କାରଣ ସେମାନେ ଦୀର୍ଘ 4 ମାସ ହେଲାଣି ଏ ଦଣ୍ଡ ଭୋଗୁଛନ୍ତି ଏବଂ ମାସେ ହେଲାଣି ରାଜରାସ୍ତାରେ ବସିଛନ୍ତି। ତ ସେମାନେ ଆମରଣ ଅନଶନ କରିବା ପାଇଁ ମଧ୍ୟ ବାହାରୁଥିଲେ। କେନ୍ଦ୍ରମନ୍ତ୍ରୀ ତାଙ୍କୁ ସେଥିରୁ ନିବୃତ୍ତ ରହିବା ପାଇଁ କହିଲେ। ଆମେ ମଧ୍ୟ ସେ କଥା କହିଲୁ। ତୁରନ୍ତ 2-3 ଦିନ ଭିତରେ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଏ କଥାକୁ ଶୁଣିପାରୁଥିବେ, ସ୍ୱାସ୍ଥ୍ୟମନ୍ତ୍ରୀ ଏ ପ୍ରେସ୍ ମିଟ୍ ପରେ ଯଦି ସଚେତନ ଥିବେ ଓଡ଼ିଶାର ଲୋକମାନଙ୍କ ପ୍ରତି, ତୁରନ୍ତ ସେମାନଙ୍କୁ କିଭଳି ଭାବରେ ପ୍ରପର ମେଡ଼ିସିନ, ସବଷ୍ଟାଣ୍ଡାର୍ଡ ମେଡ଼ିସିନ ନୁହେଁ, ପ୍ରପର ମେଡ଼ିସିନ ଏବଂ ଗୋଟେ ପ୍ରଫେସର, ନ୍ୟୁରୋଲୋଜିଷ୍ଟ ପ୍ରଫେସର ତୁରନ୍ତ ବ୍ୟବସ୍ଥା କରନ୍ତୁ। ନଚେତ୍ ପୁଣି କିଛି ମାନେ ମୂଲ୍ୟବାନ ଜୀବନ ଆମ ପାଖରୁ ଚାଲିଯିବ। ଯଦି ଏ କଥାକୁ ଆମେ ସରକାରଙ୍କୁ 3 ଦିନ ସମୟ ଦେଉଛୁ, ନିଶ୍ଚିତ ଭାବରେ ଯଦି 3 ଦିନ ଭିତରେ ଏ କଥାର କୌଣସି ନ ଶୁଣିଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଆଗରେ ଆନ୍ଦୋଳନ ହେବ। ଏ ଆନ୍ଦୋଳନ ନିଶ୍ଚିତ ଭାବରେ ଓଡ଼ିଶାର ମୂଲ୍ୟବାନ 103ଟି ଜୀବନ ସାଙ୍ଗରେ ସରକାର ଯେଉଁ ଭଳି ଖେଳୁଛି, ଏ ଆନ୍ଦୋଳନକୁ ତାଙ୍କ ପାଇଁ ଆମେ ପୁରା ରାଜରାସ୍ତା।
Thank you.